ସାଙ୍ଗ, आपकी कर्म ही आपकी पहचान है, वरना इस दुनिया में एक नाम के तो हजार इंसान है। ଗୋଟିଏ ରାଜ୍ୟରେ ବଡ଼ ଯାଦୁଗରଟିଏ ଥିଲା। ତାର ଯାଦୁ ପାଇଁ ସେ ସମଗ୍ର ରାଜ୍ୟରେ ପୁରା ଚର୍ଚ୍ଚାରେ ଥିଲା। ଥରେ ସେଇ ରାଜ୍ୟର ରାଜାଙ୍କ ଠାରୁ ସେଇ ଯାଦୁଗର ନିମନ୍ତ୍ରଣ ପାଇଲା ଯେ ରାଜ ଦରବାରରେ ଯାଦୁ ଦେଖେଇବା ପାଇଁ। ଏଭଳି ଏକ ନିମନ୍ତ୍ରଣ ପାଇ ଯାଦୁଗର ଜଣକ ଭାରି ଖୁସି ହୋଇଗଲା। ଗୋଟିଏ ଶୁଭ ଦିନ ଦେଖି ଯାଦୁଗର ଯାଇ ରାଜ ଦରବାରରେ ପହଞ୍ଚିଲା। ରାଜ ଦରବାରରେ ସେଦିନ ସମସ୍ତେ ଉପସ୍ଥିତ ଥିଲେ। ଏବେ ଯାଦୁଗର ରାଜାଙ୍କୁ ପ୍ରଣାମ କରି ତାର ଯାଦୁ କୌଶଳ ଦେଖାଇବା ପାଇଁ ରାଜାଙ୍କ ଠାରୁ ଅନୁମତି ଆଣିଲା ଏବଂ ନିଜର ଯାଦୁ କୌଶଳକୁ ଦେଖାଇ ରାଜ ଦରବାରରେ ସମସ୍ତଙ୍କୁ ସେ ଖୁସି କରାଇଲା। କିନ୍ତୁ ପରିଶେଷରେ ଯାଦୁଗର ଭାବିଲା, ଗୋଟିଏ ଭିନ୍ନ ଧରଣର ଯାଦୁ ଦେଖାଇ ସମସ୍ତଙ୍କୁ ଖୁସି କରେଇବ ବୋଲି ଏବଂ ଏକଥା ବି ମନେ ମନେ ଚିନ୍ତା କଲା, ଏଇ ଭିନ୍ନ ଧରଣର ଯାଦୁଟି ଦେଖିଲେ ରାଜା ମୋତେ ବହୁତ ଧନରତ୍ନ ଦେବେ। ଶେଷରେ ସେ ଏପରି ଏକ ଯାଦୁ ଦେଖାଇଲା, ଯାହାଦ୍ୱାରା ରାଜାଙ୍କର ମୁକୁଟ ପୁରା ଗାୟବ ହୋଇଗଲା। ଯେତେବେଳେ ଯାଦୁଗର ଏହିପରି ଏକ ଯାଦୁ ଦେଖାଇଲା, ରାଜାଙ୍କର ମୁକୁଟ ଗାୟବ ହୋଇଗଲା, ରାଜାଙ୍କୁ ଭାରି ଅପମାନିତ ହେଲା। କାରଣ ରାଜ ଦରବାରରେ ଯେତିକି ଲୋକ ବସିଥିଲେ, ସମସ୍ତେ ହସିବାକୁ ଲାଗିଲେ। ରାଜା ଜଣଙ୍କୁ ବହୁତ ଅପମାନିତ ଲାଗିଲା ଏବଂ ସେ ବହୁତ ଜୋରେ ରାଗିଗଲେ। ରାଗିଯାଇ କହିଲେ, ଏଇ ଯାଦୁଗରକୁ ସାଙ୍ଗେ ସାଙ୍ଗେ ବନ୍ଦୀ କରିନିଅ ଏବଂ କାଳ କୋଠରୀ ଭିତରେ ତାକୁ ରଖ। ଠିକ୍ 7 ଦିନ ପରେ ଏହାକୁ ତମେ ଫାଶୀ ଦେଇଦିଅ। ରାଜାଙ୍କର ଆଦେଶ ତାଙ୍କ କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ପାଳନ କଲେ। ଯାଦୁଗର ମନ ଭାରି ଦୁଃଖ ହୋଇଗଲା, କାରଣ ସେ କ'ଣ ଭାବିଥିଲା, କ'ଣ ସବୁ ହୋଇଗଲା। ଭାବିଥିଲା ଯାଦୁ ଦେଖେଇବ, ବହୁତ ଧନରତ୍ନ ମିଳିବ ଏବଂ ସମସ୍ତେ ଖୁସି ହେବେ। କିନ୍ତୁ ସମସ୍ତେ ଖୁସି ହେଲେ, ମୋତେ ଧନରତ୍ନ ମିଳିବା ବଦଳରେ ମୋତେ ମିଳୁଛି ମୃତ୍ୟୁଦଣ୍ଡ। ଏଇ କଥାଟି ଚାରିଆଡ଼େ ବ୍ୟାପିଗଲା। ଯାଦୁଗର ପତ୍ନୀ ମଧ୍ୟ ଏଇ କଥାକୁ ଶୁଣିପାରିଲେ। ସେ ଯାଦୁଗରକୁ ଦେଖା କରିବା ପାଇଁ କାରାଗାରକୁ ଆସିଲେ। ସେଠାରେ ତାଙ୍କ ପତ୍ନୀ ଦେଖିଲେ ଯେ ଯାଦୁଗର କାରାଗାର ଭିତରେ ବସି ହସୁଛନ୍ତି। ତାଙ୍କ ପତ୍ନୀ ଭାବିଲେ, ଯାଦୁଗର ବୋଧେ ପାଗଳ ହୋଇଗଲେଣି, କାରଣ ଆଉ 7 ଦିନ ପରେ ମୃତ୍ୟୁ ହେବ, କିନ୍ତୁ ତଥାପି ସେ କାରାଗାର ଭିତରେ ବସି ହସୁଛନ୍ତି। ଯେତେବେଳେ ଯାଦୁଗର ସ୍ତ୍ରୀ ଯାଦୁଗରକୁ ପଚାରିଲା, ଆଉ 7 ଦିନ ପରେ ତମେ ମୃତ୍ୟୁଦଣ୍ଡ ପାଇବ, ତାପରେ ବି ତମେ କିପରି ହସି ପାରୁଛ? ଯାଦୁଗର ହସି ହସି ଉତ୍ତର ଦେଲେ ଯେ ମୋତେ ମୃତ୍ୟୁଦଣ୍ଡ ହେବା ପାଇଁ ଆହୁରି 7 ଦିନ ଅଛି। ଆଜିଠୁ ସେଇ କଥାକୁ ଭାବି ଭାବି କ'ଣ ପାଇଁ ମୁଁ ମୋର ଅମୂଲ୍ୟ ଦିନଗୁଡ଼ିକ ନଷ୍ଟ କରିବି? ଯାଦୁଗରର ଏପରି କଥା ଶୁଣି ତାଙ୍କ ପତ୍ନୀ ଭାବିଲେ, ମୋ ସ୍ୱାମୀ ପୁରା ପାଗଳ ହୋଇଗଲେଣି। ତେଣୁ ସେ ବିରକ୍ତ ଭାବ ପ୍ରକାଶ କରି କାରାଗାର ଭିତରୁ ଯାଦୁଗର ସ୍ତ୍ରୀ ଯାଦୁଗରକୁ ଦେଖା କରି ଚାଲି ଆସିଲେ। ଦିନ ପରେ ଦିନ ଗଡ଼ି ଚାଲିଲା ଏବଂ ଦେଖୁ ଦେଖୁ 6 ଦିନ ଚାଲିଗଲା। ଶେଷ ଦିନରେ ରାଜା ଏବେ ଘୋଡ଼ା ଚଢ଼ି ଶେଷ ଦେଖା ପାଇଁ ଯାଦୁଗର ପାଖକୁ ଗଲେ ଏବଂ ରାଜା କାରାଗାର ଭିତରକୁ ଯାଇ ଯାଦୁଗରକୁ ତାର ମୃତ୍ୟୁ ପୂର୍ବରୁ ଶେଷ ଇଚ୍ଛା ପଚାରିଲେ। ଯାଦୁଗର କହିଲା, ମହାରାଜ, ମୁଁ ଘୋଡ଼ାକୁ କିପରି ଆକାଶରେ ଉଡ଼ାଇ ପାରିବି, ଏହାରି ଉପରେ ମୁଁ ଯାଦୁ ଶିଖୁଥିଲି। କିନ୍ତୁ ଆଜି ମୋର ମୃତ୍ୟୁର ଦିନ। ସେଇ ଯାଦୁ ବିଦ୍ୟାକୁ ମୁଁ ସମ୍ପୂର୍ଣ୍ଣ ଶିଖିପାରିଲି ନାହିଁ, ସେତିକି ମୋର ଅବଶୋଷ ରହିଗଲା।
ଏକଥା ଶୁଣି ରାଜା ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଚିନ୍ତା କଲେ ଯେ ସେଇଭଳି ଘୋଡ଼ାଟି ଯଦି ମୋ ପାଖରେ ରହିଥାନ୍ତା, ମୁଁ ସ୍ଥଳଭାଗରେ ନ ଯାଇ ମୁଁ ଆକାଶ ମାର୍ଗରେ ସବୁବେଳେ ଯାଇଥାନ୍ତି। ରାଜା ଏବେ ଯାଦୁଗରକୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ଏକ ବର୍ଷ ସମୟ ନିଶ୍ଚୟ ଦେବି ତୁମେ ତୁମ ଅଧୁ ଅଧୁରା ଯାଦୁକୁ ଶିଖିବା ପାଇଁ। କିନ୍ତୁ ତମେ ମୋତେ ପ୍ରତିଶ୍ରୁତି ଦିଅ ଯେ ତମେ ଏକ ବର୍ଷ ଭିତରେ ମୋତେ ଉଡ଼ି ପାରୁଥିବା ଘୋଡ଼ାଟିଏ ନିଶ୍ଚୟ ଦେବ। ଯାଦୁଗର କହିଲେ, ମହାରାଜ, ମୁଁ ଉଡ଼ି ପାରୁଥିବା ଘୋଡ଼ାଟି ଆପଣଙ୍କୁ ନିଶ୍ଚୟ ଦେବି। ରାଜା ଜଣକ ସେହି ସମୟରେ କହିଲେ, ଯଦି ଏକ ବର୍ଷ ଭିତରେ ତମେ ଉଡ଼ି ପାରୁଥିବା ଘୋଡ଼ାଟି ମୋତେ ନ ଦେବ, ତୁମ ସହିତ ତୁମ ପରିବାରକୁ ମୁଁ ମୃତ୍ୟୁଦଣ୍ଡ ଦେଇଦେବି। ରାଜା ଏପରି କଥା କହି ସେଇ ଯାଦୁଗରକୁ ଏକ ବର୍ଷ ପାଇଁ କାରାଗାରରୁ ମୁକ୍ତି କରିଦେଲେ। ଯାଦୁଗର ଏବେ ତାଙ୍କ ଘରକୁ ଗଲେ। ଦେଖିଲେ ତାଙ୍କର ସମସ୍ତ ପରିଜନ ମନ ଦୁଃଖ କରି ବସିଛନ୍ତି। ଯେତେବେଳେ ସମସ୍ତେ ହଠାତ୍ ଯାଦୁଗରଙ୍କୁ ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କିଛି ମୁହୂର୍ତ୍ତ ପରେ ସେମାନେ ଖୁସି ହେବାକୁ ଲାଗିଲେ। କିଛି ସମୟ ପରେ ସମସ୍ତ ପରିଜନ ଯେତେବେଳେ ଚାଲିଗଲେ, ଯାଦୁଗରର ପତ୍ନୀ ଯାଦୁଗରକୁ ପଚାରିଲେ, ତୁମର ତ ଆଜି ମୃତ୍ୟୁଦଣ୍ଡ ହେବାର ଥିଲା, ତୁମେ ସେଠାରୁ କିପରି ମୁକ୍ତି ପାଇଲ? ଯାଦୁଗର କହିଲେ, ମୁଁ ରାଜାକୁ ଏକ ବର୍ଷ ଭିତରେ ଏକ ଉଡ଼ନ୍ତା ଘୋଡ଼ା ଦେବି ବୋଲି ପ୍ରତିଶ୍ରୁତି ଦେଇ ଆସିଛି। ଯଦି ଏହି ଏକ ବର୍ଷ ଭିତରେ ମୁଁ ଉଡ଼ନ୍ତା ଘୋଡ଼ା ଦେଇ ନପାରିବି, ତେବେ ମୋ ସହିତ ମୋ ପରିବାରକୁ ରାଜା ମୃତ୍ୟୁଦଣ୍ଡ ଦେଇଦେବେ। ଏକଥା ଶୁଣି ଯାଦୁଗର ପତ୍ନୀ କହିଲେ, ତୁମେ ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇଗଲଣି, ତମ ମୁଣ୍ଡ ଆଉ କିଛି କାମ କରୁନାହିଁ। ଉଡ଼ନ୍ତା ଘୋଡ଼ା ତମେ ରାଜାକୁ ଦେବ ବୋଲି କହିଦେଇ ଆସିଛ, ଯାହାକି କେବେ ସମ୍ଭବ ନୁହେଁ। ଯାଦୁଗର କହିଲେ, ମୁଁ ବି ଜାଣିଛି ଏହା କେବେ ବି ସମ୍ଭବ ନୁହେଁ, କିନ୍ତୁ ଏଇ ଉଡ଼ନ୍ତା ଘୋଡ଼ା ପାଇଁ ଆମ ପାଖରେ ଏକ ବର୍ଷ ସମୟ ମୋତେ ବଞ୍ଚିବା ପାଇଁ ମିଳିଗଲା। ଏହି ଏକ ବର୍ଷ ଭିତରେ ଆମେ ପ୍ରତ୍ୟେକଟି ମୁହୂର୍ତ୍ତକୁ ଶାନ୍ତିରେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା ଏବଂ ଜୀବନକୁ ଉପଭୋଗ କରିବା। କିଏ କହିପାରିବ ଆସନ୍ତାକାଲି ଆମ ଜୀବନ ଭିତରେ କ'ଣ ହେବ? ଏବେ ଯାଦୁଗର ତାଙ୍କ ପରିବାର ସହିତ ଅତି ସୁଖରେ ତାଙ୍କ ଜୀବନଯାପନ କଲେ। ହଠାତ୍ ଦିନେ ରାଜା କେଉଁଠି ଯୁଦ୍ଧ କରୁଥିଲେ। ସେଇ ଯୁଦ୍ଧରେ ରାଜା ନିହତ ହୋଇଗଲେ। ଏକଥା ସେ ଯାଦୁଗର ଜାଣିପାରିଲା। ଏବେ ଯାଦୁଗର ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲା, ହେ ପ୍ରଭୁ, ଆଜିଠୁ ଉଡ଼ନ୍ତା ଘୋଡ଼ାର କାହାଣୀ ଏଇଠୁ ହିଁ ସରିଗଲା। ଯେଉଁ ଯାଦୁଗର ରାଜାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ମୁଁ ଉଡ଼ନ୍ତା ଘୋଡ଼ା ଆପଣଙ୍କୁ ଏକ ବର୍ଷ ଭିତରେ ଦେବି, ରାଜା ତ ଏବେ ମରିଗଲେ, ତେଣୁ ମୋର ଉଡ଼ନ୍ତା ଘୋଡ଼ା ଦେବାରେ ବି କିଛି ଆବଶ୍ୟକ। ଉଡ଼ନ୍ତା ଘୋଡ଼ାର ଘଟଣା ଏବେ ରାଜାଙ୍କ ସହିତ ବି ସମାପ୍ତ ହୋଇଗଲା। ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଆସନ୍ତାକାଲିକୁ ନେଇ ଆମେ ସମସ୍ତେ ଭାରି ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଆମ ଭବିଷ୍ୟତ କଥା ଚିନ୍ତା କରି ଆମେ ସବୁବେଳେ ଭାଙ୍ଗି ପଡ଼ନ୍ତି। ଆମ ବର୍ତ୍ତମାନ ସମୟଟିକୁ ଆମେ ସବୁବେଳେ ନଷ୍ଟ କରିଦିଅନ୍ତି, ତାକୁ ଦୁଃଖ ଭିତରକୁ ଟାଣି ନିଅନ୍ତି। ଏଠି ପ୍ରତ୍ୟେକଟି ସମୟରେ ସମୟ ବଦଳିଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ରାତି ପାହିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ, କିନ୍ତୁ ରାତି ପାହିଲା, କିନ୍ତୁ ରାମଚନ୍ଦ୍ର ରାଜା ହେଲେ ନାହିଁ, ବନବାସକୁ ଗଲେ। ଏଠି କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ତେଣୁ ଆସନ୍ତାକାଲି କଥା କିଛି ନ ଭାବି ଆଜି ଯାହା ଅଛି, ଯେତିକି ଅଛି, ଯେଉଁଭଳି ଅବସ୍ଥାରେ ଆମେ ଅଛନ୍ତି, ତାକୁ ନେଇ ଯଦି ଆମେ ଖୁସିରେ ରହିବା, ଆମେ ସେହି ସମୟକୁ ଉପଭୋଗ କରିବା, ତାହେଲେ ଆମ ଜୀବନକୁ ଆମେ ସୁନ୍ଦର ଭାବରେ ବଞ୍ଚିପାରିବା ଏବଂ ଜୀବନର ପ୍ରକୃତ ମୂଲ୍ୟ କ'ଣ ଆମେ ବୁଝିପାରିବା। ସେଥିପାଇଁ ଇଂରାଜୀରେ ଗୋଟିଏ କଥା ଅଛି, Past is a waste paper, present is a written paper and future is a cover. ତେଣୁ ବର୍ତ୍ତମାନ ସମୟକୁ ନେଇ ବଞ୍ଚନ୍ତୁ ଏବଂ ଏହି ସମୟକୁ ଉପଭୋଗ କରନ୍ତୁ। କିଏ କହିପାରିବ ଆସନ୍ତାକାଲି ଆମ ଜୀବନ ଭିତରେ କ'ଣ ଘଟିବ? ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ଗୋଟେ ସୁନ୍ଦର ମୋଟିଭେସନ୍ ଟିଏ ଦେବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।